ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ ଯେ ଆମେ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବୁ, ଅଛେ ଦିନ ଆଣିବୁ, ଏ ସବୁ ଗୋଟେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି। ଆଜି କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛନ୍ତି ଦରଦାମକୁ ନିୟନ୍ତ୍ରଣ କରିବାରେ। ସେ ପେଟ୍ରୋଲ ଡିଜେଲ କଥା ହେଉ, ଗ୍ୟାସ୍ କଥା ହେଉ କିମ୍ବା ଆପଣଙ୍କର ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କଥା ହେଉ। ଆଜି ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ଆଜି ବିରୋଧ କରାଯାଉଛି କେନ୍ଦ୍ର ସରକାରଙ୍କର ଏଇ ଗରିବ ମାରଣ ନୀତିକୁ। ଯେତେବେଳେ ଅଶୋଧିତ ତୈଳର ମୂଲ୍ୟ 90 ଟଙ୍କାରୁ ବ୍ୟାରେଲ ପିଛା 90 ଡଲାରରୁ ଅଧିକା ଥିଲା, ସେ ସମୟରେ ଯେଉଁ ରେଟ୍ ଥିଲା, ବର୍ତ୍ତମାନ ଆଜି 77 ଡଲାର ଯେତେବେଳେ କମିଛି, ସେ ସମୟରେ ଦୁଇ ଗୁଣ ଅଧିକା ପଇସା ନେବା ଲୋକଙ୍କ ଠାରୁ ଏବଂ ଗରିବ ମାରଣ ନୀତି କେନ୍ଦ୍ର ସରକାରଙ୍କର ଯେଉଁ ଆପଣେଇଛନ୍ତି, ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ଆକୁ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ଦୃଢ଼ ବିରୋଧ କରାଯିବ ଏବଂ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ।